ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲା ପିଏମ୍ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାପୀଠଠାରେ ଅନୁଷ୍ଠିତ ହୋଇଯାଇଛି ପିଏମ୍ ଶ୍ରୀ ଉତ୍ସବ। ଶିକ୍ଷା ସହିତ ପିଲାମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶକୁ ପ୍ରାଧାନ୍ୟ ଦେବା ଏହାର ମୂଳ ଲକ୍ଷ୍ୟ ରହିଛି। ପିଲାମାନେ ନିଜର ସଂସ୍କୃତି ପରମ୍ପରାକୁ କିପରି ଉଜ୍ଜୀବିତ କରି ରଖିପାରିବେ, ତତ୍ସଂଲଗ୍ନ କାର୍ଯ୍ୟାବଳୀକୁ ଏଠାରେ ପିଲାମାନେ ପ୍ରଦର୍ଶିତ କରି ରଖିଥିଲେ। ଆହୁରି ମଧ୍ୟ ଆଧୁନିକ ଜ୍ଞାନ କୌଶଳର ଏଆଇ ଶିକ୍ଷାକୁ ମଧ୍ୟ ଗୁରୁତ୍ୱ ବହନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପିଲାମାନେ ନିଜର ପ୍ରୋଜେକ୍ଟକୁ ଏଠାରେ ପ୍ରଦାନ କରିଥିଲେ।
ମହେଶ୍ୱର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଯାଜପୁର। ଦେଖନ୍ତୁ, ଆଜି ଜିଲ୍ଲା ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି NC government high school Jajpur ଠାରେ, ଯାହାକି ଆଜିର ଦିନରେ PM Shri NC government high school ହିସାବରେ ପରିଗଣିତ ହେଉଛି। ଏଥିରେ 24 ଗୋଟି ବିଦ୍ୟାଳୟର ପିଲାମାନେ ଆସି 700ରୁ ଉର୍ଦ୍ଧ୍ୱ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। 2 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଆଜି ଉଦ୍ଘାଟନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ଆସନ୍ତାକାଲି ଅପରାହ୍ନ 3ଟା ସମୟରେ ଉଦଯାପନ କାର୍ଯ୍ୟକ୍ରମର ଯୋଜନା ରହିଛି। ଦେଖନ୍ତୁ, ପିଏମ୍ ଶ୍ରୀ ସ୍କୁଲ ଯେଉଁ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଏଥିରେ ପିଲାମାନଙ୍କୁ ପ୍ରଡ଼କ୍ଟିଭ୍ ସିଟିଜେନ୍ ବନାଇବାର ଲକ୍ଷ୍ୟ ରଖାହେଇଛି ଏବଂ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ପିଲାମାନଙ୍କର ହଲିଷ୍ଟିକ୍ ଡେଭଲପମେଣ୍ଟ କେମିତି ହେବ, ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରୁଛନ୍ତି ଏବଂ କେବଳ ପାଠପଢ଼ା ନୁହେଁ, ବିଭିନ୍ନ କ୍ଷେତ୍ରରେ ପିଲାମାନେ କେମିତି ସେମାନଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିପାରିବେ ଏବଂ ତାଙ୍କ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ତାଙ୍କ ରୁଚି ଅନୁସାରେ, ତାଙ୍କ ଭିତରେ ଲୁକାୟିତ ଥିବା ଗୁଣାବଳୀ, ଆପ୍ଟିଚ୍ୟୁଡ଼୍ ଅନୁସାରେ ସେ ଦିଗରେ ବିଭିନ୍ନ ପଦକ୍ଷେପ ମାନେ ନିଆଯାଉଛି। ପିଲାମାନେ ତା'ର ଫାଇଦା ଉଠାନ୍ତୁ ଏବଂ ସେମାନଙ୍କର ଯେଉଁ ବ୍ୟକ୍ତିତ୍ୱର ବିକାଶ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଏଠି ଅନୁଷ୍ଠିତ 2 ଦିନିଆ ଗୋଟେ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ। ଏଠି ମୋତେ 2026 ଯାଜପୁର ଜିଲ୍ଲାର ଏଠି ମୋତେ ଅତିଥି କରି ଡାକିଥିଲେ ଆମର DO ଏବଂ ଛାତ୍ରଛାତ୍ରୀ ସମସ୍ତେ। ଏଠି ଆମର ଯାଜପୁର ଜିଲ୍ଲାର ଯେଉଁ 24ଟା ସ୍କୁଲକୁ ବର୍ତ୍ତମାନ ପିଏମ୍ ଶ୍ରୀ ସ୍କୁଲ ଘୋଷଣା କରାଯାଇଛି। ସେଥିରୁ ଆଜି NC school ground Jajpur ରୋଡ଼ରେ ମଧ୍ୟ ଏଇଟା ଚାଲିଛି, ବର୍ତ୍ତମାନ ତାଙ୍କର ମେଳା ଚାଲିଛି। 24 ଜଣ, 24ଟା ସ୍କୁଲରୁ ତାଙ୍କ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ପିଲାମାନେ ବିଭିନ୍ନ ପ୍ରକାର ଷ୍ଟଲ୍ କରିଛନ୍ତି। ନୂତନ ପରିକଳ୍ପନା, ନୂତନ ଜ୍ଞାନ, ନୂତନ ଟେକ୍ନିକାଲ ଆଇଡ଼ିଆ, ଭାରତ କିଭଳି ବିକଶିତ ହେବ, ଯେଉଁଟା ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁଟା ତାଙ୍କର ପରିକଳ୍ପନା କରିଛନ୍ତି ଯେ ଭାରତ ଶୀର୍ଷରେ ହିଁ ରହିବ। ତେଣୁ ତାକୁ ପରିକଳ୍ପନା କରାଯାଇ ସାରା ଭାରତରେ 14,500 ପିଏମ୍ ଶ୍ରୀ ସ୍କୁଲକୁ ଅନୁଦାନ କରାଯାଇଛି। ଆମର ଓଡ଼ିଶାରେ ପାଖାପାଖି 742ଟା ସ୍କୁଲ ପଡ଼ିଛି, ଯାଜପୁର ଜିଲ୍ଲାର 24ଟା ସ୍କୁଲ। ତେଣୁ ଏ 24ଟା ଏକ ଜିଲ୍ଲାରୁ ବର୍ତ୍ତମାନ ଅଣାହେଇଛି। ତେଣୁ ଆମେ ଯଦି ଲକ୍ଷ୍ୟ କରିବା, ବର୍ତ୍ତମାନ ପିଲାମାନଙ୍କର ଆପଣ ଦେଖୁଥିବେ କେତେ ଉତ୍ସାହରେ ପିଲାମାନେ ଅଛନ୍ତି, ବହୁତ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି। ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ଠିକ୍ ଭାବରେ ଗାଇଡ଼ କରୁଛନ୍ତି, ପଥ ପ୍ରଦର୍ଶକ ହେଉଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଜାଣିବା, ଚିନ୍ତା କରିବା ଯେ ଆଗାମୀ ଯେଉଁ ଭାରତ ଆସୁଛି, ଏହା ଏକ ବିକାଶଶୀଳ ଭାରତ ହେବ, ଏକ ବିକଶିତ ଭାରତ ହେବ ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ କହୁଛନ୍ତି ବିଶ୍ୱଗୁରୁ ଯେଉଁଟା ହେବ, ଏଇଟା ସେ ବିଶ୍ୱଗୁରୁ ହେଇ ଭାରତ ପ୍ରମାଣ କରାଇଦେବ ଯେ କୌଣସି ଭାରତୀୟମାନେ ଯେମିତି ଆମର ଯେଉଁଟା କହୁଥିଲେ ବ୍ରେନ୍ ଡ୍ରେନ୍ ହେଉଥିଲା, ଯେଉଁମାନେ ଏଠି ଶିକ୍ଷା ଗ୍ରହଣ କଲା ପରେ ଆମେରିକା, ରଷିଆ, ଜର୍ମାନ, ଜାପାନ ସବୁ ବିଭିନ୍ନ ବିଦେଶକୁ ଯାଇକରି ତାଙ୍କର ଶିକ୍ଷା ଲାଭ କରିକି ଆସୁଥିଲେ, ସେଠିକି ଆଉ ଯିବାକୁ ପଡ଼ିବନି। ବରଂ ସେଠାରୁ ଛାତ୍ରଛାତ୍ରୀମାନେ ଆମର ଏ ଯେଉଁ ଉନ୍ନତି ଯେଉଁ ହେବ, ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ହେଉଛି, ସେଥିରେ ଆଣି ସେମାନେ ଏଠି ଆସି ପାଠ ପଢ଼ିବେ।
ମୁଁ କନକଲତା ସାହୁ, ଆସିଷ୍ଟାଣ୍ଟ ଟିଚର ଅଛି NCI ସ୍କୁଲର। PM Shri NCI school ବର୍ତ୍ତମାନ ଆମର ସେ ହେଇଛି। ଆଉ ଆଜିର ପ୍ରୋଗ୍ରାମ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲର PM Shri ଉତ୍ସବ, ଯେଉଁଟାକି 13ଟି ସ୍କୁଲ ଫାଷ୍ଟ ଫେଜ୍ର ଯେଉଁ ପାର୍ଟିସିପେଟ୍ କରିଛନ୍ତି। ସେଥିରେ ଆମର ତିନିଟା ପାଭିଲିୟନର ବିଭିନ୍ନ ପିଲାମାନେ ଭାଗ ନେଇଛନ୍ତି। ବିଭିନ୍ନ ସ୍କୁଲର ବିଭିନ୍ନ ପିଲାମାନେ ସବୁ ଭାଗ ନେଇଛନ୍ତି। ସେଥିରେ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନା ଆଉ ସାହିତ୍ୟ ସୃଜନୀ, ଚାରିଟା କ୍ଲବର ପିଲାମାନେ ସେପଟେ ଭାଗ ନେଇଛନ୍ତି। ଏପଟେ କେବଳ ଦୋକାନ ଯାତ୍ରା ଆଉ ଆମର ଯେଉଁଟାକି ରହିଛି 2036ର ଓଡ଼ିଶା, ବିକଶିତ ଓଡ଼ିଶା, ଯେଉଁଟାକୁ 2036କୁ ଯେଉଁ ସ୍ୱପ୍ନ ଦେଖିକି ଆମର ରଖାଯାଇଛି ଯେ ସେତେବେଳକୁ ଆମର ଓଡ଼ିଶାର ଫିଚର କ'ଣ ଥିବ, ତାକୁ ବେସ୍ କରିକି ଏପଟେ ଆମର ରହିଛି 2036 at the rate ରେ ରହିଛି। ଏପଟ ପିଲାମାନେ, ମୁଁ ଏତିକି ଅନୁଭବ କରୁଛି ଯେ ପିଲାମାନେ ତାଙ୍କର ପାଷ୍ଟକୁ ଏଠି ଜାଣୁଛନ୍ତି। ଆମର ଏମିତି ସବୁ ଜିନିଷ ଏଠି ରଖାହେଇଛି ଯେଉଁଟାକି ପିଲା ଟୋଟାଲି ଜାଣିନଥିଲେ, ତାକୁ ଖୋଜି ଖୋଜି ମାନେ ଆମର ଇଣ୍ଟରନେଟ୍ ମାଧ୍ୟମରେ ଆମର ପାଷ୍ଟରେ ଯାହା ସବୁ କଲଚର ରହିଥିଲା, ସଂସ୍କୃତି ସବୁ ରହିଥିଲା, ସେସବୁକୁ ବାହାର କରିକି ଆଣିଛନ୍ତି। ଦେଖି ଆପଣମାନେ ଦେଖୁଥିବେ, ବିଭିନ୍ନ ମନ୍ଦିରର କଳାକୃତି ରହିଛି। ଆମର ଘରକରଣା ଜିନିଷ ପୁରାତନ କାଳରେ ଯେଉଁଟା ୟୁଜ୍ ହେଉଥିଲା, ଯିଏକି ବର୍ତ୍ତମାନ ମରିଯାଇଥିଲା ବୋଲି ଆମେ କହିବା, ସେସବୁ ଜିନିଷକୁ ସେମାନେ ସବୁ ବାହାର କରିକି ୟୁଟ୍ୟୁବ୍ ମାଧ୍ୟମରେ ହଉ ବା ଯେକୌଣସି ତାଙ୍କର ଏଇଥିରେ ବାହାର କରିକି ନେଇକି ଆସିଛନ୍ତି। ଏହାଦ୍ୱାରା ସେମାନଙ୍କର କ'ଣ ହେଉଛି ନା ମେଣ୍ଟାଲ ଏକ୍ସରସାଇଜଟା ବଢ଼ିଛି। ମାନସିକ ସ୍ତରରେ ସେମାନେ ରିସର୍ଚ୍ଚ ସର୍ଚ୍ଚ କରୁଛନ୍ତି, ସର୍ଚ୍ଚ କରିକି ନୂଆ ନୂଆ ଜିନିଷକୁ ପୁରୁଣା ଆଣୁଛନ୍ତି, ବର୍ତ୍ତମାନ ସହିତ ତାକୁ କମ୍ପେୟାର କରୁଛନ୍ତି, ଭବିଷ୍ୟତରେ କେମିତି ଆକୁ ପାଷ୍ଟ ଆଉ ବର୍ତ୍ତମାନକୁ ମିଶେଇକି ଫ୍ୟୁଚରକୁ କେମିତି ସେମାନେ ନୂଆ କରିକି ତିଆରି କରିପାରିବେ, ସେଥିପାଇଁ ସେମାନେ ତା ଉପରେ ଫୋକସ୍ କରୁଛନ୍ତି।
ମୋ ନାଁ ଦେବସ୍ମିତା ପାଣିଗ୍ରାହୀ, ପିଏମ୍ ଶ୍ରୀ ନରସିଂହ ଚୌଧୁରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ଯେହେତୁ ମୁଁ ଗୋଟିଏ ଛାତ୍ରୀ, ତ ମ୍ୟାମ୍ ଯେମିତି ଏଠି କହିଲେ କି ଏଇଟା ଆମ ଡିଷ୍ଟ୍ରିକ୍ଟ ଲେଭେଲ୍ ହେଉଛି ପିଏମ୍ ଶ୍ରୀ ଯେଉଁ ଉତ୍ସବଟା, ତ ଏଠି ପିଲାମାନଙ୍କର ଆଗ୍ରହ ବଢ଼େଇବା ପାଇଁ ମାନେ ଏଠି ଆକର୍ଷଣୀୟ ଜିନିଷପତ୍ର ସବୁ ବଣାହେଇଛି। ଆଉ ସଂସ୍କୃତି, ଆମ ସଂସ୍କୃତି ପରମ୍ପରା ବିଭିନ୍ନ ପ୍ରକାର ଏଠି ପାଭିଲିୟନ୍ ତ ରହିଛି, ଚାରି ପ୍ରକାର ଭାଗ କରାହେଇଛି। ତା ଭିତରୁ ମାନେ ଏଠି ଏଥିପାଇଁ ଏଇଟା କରାଯାଇଛି ଯେ ଯେଉଁ ସଂସ୍କୃତି ଜିନିଷ ଗୁଡ଼ା ମାନେ ଧୀରେ ଧୀରେ ଲୋପ ପାଇଗଲାଣି କି କ'ଣ, ମାନେ ଆମେ ଆଶା କରୁଛୁ ଯେ ଏଇଟାକୁ ପୁଣି ଥରେ ଆମେ ଦେଖାଇକି ଲୋକମାନଙ୍କ ମନରେ ସେଇଟା ପ୍ରତି ଭଲ ପାଇବା ଆମେ ଜାଗ୍ରତ କରିପାରିବା। ମାନେ ସେ ହାତ କଳା ହେଉ, ହାତରେ ତିଆରି କଳା ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷପତ୍ର ତିଆରି ହେଉଛନ୍ତି, ୱେଷ୍ଟ ମେଟେରିଆଲରୁ ତିଆରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ଏଠି ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀମାନେ। ଏହା ଫଳରେ ତାଙ୍କର ମସ୍ତିଷ୍କର ବିକାଶ ଘଟିବା ସହିତ ନିଜେ ମାନେ ଗୋଟେ ଅନ୍ୟମାନଙ୍କୁ ସେ ଆଗ୍ରହୀ କରାଉଛନ୍ତି ଏଥିପ୍ରତି। ଯେଉଁ ଧୀରେ ଧୀରେ ସଂସ୍କୃତିଟା ଲୋପ ପାଇଯାଉଛି, ତାହା ପ୍ରତି ଆମେ ଯେହେତୁ ଆମେ ଆଗାମୀ ଭବିଷ୍ୟତର ନାଗରିକ, ତ ଆମର କର୍ତ୍ତବ୍ୟ ହେଉଛି ଯେ ଆମେ କିପରି ତାକୁ ଲୋକମାନଙ୍କ ମନରେ ବଞ୍ଚେଇ ରଖିବା, ଜୀବିତ କରି ରଖିପାରିବା। ତ ସେଇ ପ୍ରଚେଷ୍ଟାରେ ଏଇଟା ଗୋଟେ ଉଦାହରଣ ଯେ ଆମେ ଏଇସବୁ କରୁଛୁ, ହ୍ୟାଣ୍ଡମେଡ଼୍ ଜିନିଷ ହେଉ କିମ୍ବା ଆଉ ବି ଲୋକମାନେ ଯେମିତି 2036 ଇନ୍ସପାୟାରିଂ 2036, ଏଇଟାରେ ମାନେ ଭବିଷ୍ୟତରେ ଓଡ଼ିଶାଟା କେମିତି ହେବ, ତ ତାକୁ ନେଇକି ମଧ୍ୟ ନିଜ ନୟନରେ, ନିଜ ଆଖିରେ ମାନେ କିପରି ଆମେ ଦୃଶ୍ୟ କରିଛେ, ତ ସେଇଟାକୁ ଦେଖାହେଇଛି। 2036 ଗୋଟେ ଫ୍ୟୁଚର୍, ଏବେ ସେଇଟା ହେଇନି ପ୍ରେଜେଣ୍ଟ, ବଟ୍ ଯେବେ ଆମେ ତାକୁ ପ୍ରେଜେଣ୍ଟ କରିବା, ପ୍ରେଜେଣ୍ଟରେ କିପରି ଭାବେ ମାନେ ସେଇଟାକୁ କାମରେ ଦେଖେଇବା, ମାନେ ପ୍ରେଜେଣ୍ଟରେ କିପରି ଏଟାକୁ ପରିପ୍ରକାଶ କରିବା, ତ ସେଇଟାକୁ ଆମେ ପ୍ରୋଜେକ୍ଟ ମାଧ୍ୟମରେ ବା ମଡ଼େଲ ମାଧ୍ୟମରେ ସବୁ କରିକି ଆଣିଛନ୍ତି ବିଭିନ୍ନ ପିଲାମାନେ, ଛାତ୍ରଛାତ୍ରୀମାନେ। ଏହାଦ୍ୱାରା ମାନେ ତାଙ୍କର ନିଜସ୍ୱ ଇଏ ମଧ୍ୟ ବଢ଼ୁଛି। ମାନେ ଗୋଟେ ଛାତ୍ରର, ଗୋଟେ ଛାତ୍ରଛାତ୍ରୀର ନଜରରେ ସିଏ ଓଡ଼ିଶାକୁ କିପରି ଭାବରେ ଦେଖିବାକୁ ଚାହୁଁଛି, ଏଇଟା ତ କୌଣସି ବଡ଼ କଥା ନୁହେଁ ନା। ଯେହେତୁ ସେ ଗୋଟେ ଛାତ୍ର, ସେ ଆଗାମୀ ଭବିଷ୍ୟତ ହେବ, ତ ସେ ଏବେକାର ମାନେ 2025 2036 ଭିତରେ ଅନ୍ତରଟା ଦେଖିପାରୁଛି। ଆଉ ଏତିକି ଏଇଟା ହେଉଛି ବହୁତ ବଡ଼ କଥା ଯେ ସେ ଏହା ଭିତରେ ପାର୍ଥକ୍ୟଟା ଦେଖିପାରୁଛି ଏବଂ ପାର୍ଥକ୍ୟଟାକୁ ଠିକ୍ କରିବା ପାଇଁ, ମାନେ ଫୁଲଫିଲ୍ କରିବା ପାଇଁ ମଧ୍ୟ ସେ ଚେଷ୍ଟା କରୁଛି। ଏବଂ ଆମେ ଯେଉଁ ବି ମଡ଼େଲ ବନଉଛୁ, କି ସେ କ୍ଲାସରୁମ୍ ହେଉ କିମ୍ବା ବର୍ଜ୍ୟଶୂନ୍ୟ ସହର ହେଉ, ଯାହା ବି ଆମେ ମଡ଼େଲ ଆମେ ପରିଦର୍ଶନ କରୁଛୁ ଏଠି, ଆମେ ଆଶା କରୁଛୁ ଯେ ସେଇଟା ଭବିଷ୍ୟତରେ ନିଶ୍ଚୟ ହେବ। ଆଗକୁ ବି ଆମେ ସେଇଟାକୁ କରିକି ଦେଖେଇବା, ରିଅଲରେ ପରିଣତ କରିକି ଦେଖେଇବା କି 2036ରେ ଏମିତି କ୍ଲାସରୁମ୍ ଗୁଡ଼ା ଏଆଇରେ ଏଆଇ ପାଠପଢ଼ା ହେଉ ବା ରୋବୋଟିକ୍ ଶିକ୍ଷା ହେଉ ଆଉ ବର୍ଜ୍ୟଶୂନ୍ୟ ସହର ହେଉ, ମାନେ ପରିବେଶଟା ପୁରା ସଫାସୁତୁରା ରହୁ, ସ୍ୱଚ୍ଛ ରହୁ। ମାନେ ଏମିତି ଆମେ ଚାହୁଁଛୁ ଯେ ଆମେ ଯେଉଁଟା ଏବେ ମଡ଼େଲ କରିଛୁ, ଯେଉଁଟା ଏବେ ଗୋଟେ କାଳ୍ପନିକତା, ତାକୁ ଆମେ ଅସଲିରେ ପରିଣତ କରିବାକୁ ଚାହୁଁଛୁ, ବାସ୍ତବତାରେ ପରିଣତ କରିବାକୁ ଚାହୁଁଛୁ।
ଯାଜପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।